ମୁମ୍ବାଇ ଭୁବନେଶ୍ୱର ଏଲ୍ଟିଟି ଏକ୍ସପ୍ରେସ୍ ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ। କୁହୁଡ଼ି ଯୋଗୁଁ ମାଲବାହୀ ଟ୍ରେନ୍କୁ ଧକ୍କା ଦେବାରୁ କଟକ ନିର୍ଗୁଣ୍ଡି ନିକଟରେ ଲାଇନଚ୍ୟୁତ, 5 ଗୁରୁତର ଏସ୍ସିବିରେ ଭର୍ତ୍ତି। ବହୁ ଟ୍ରେନ୍ର ଗତିପଥରେ ପରିବର୍ତ୍ତନ। ରାଜ୍ୟ ବିଜେପି ସଭାପତି ରେସ୍। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ଆଜି ନାମାଙ୍କନ ପତ୍ର ଭରିବେ ଆଶାୟୀ। ସହମତିରେ ବଛା ହୋଇପାରନ୍ତି ଦଳର ନୂଆ ମୁଖିଆ। ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି। ଭୁବନେଶ୍ୱର, କଟକ ଅଞ୍ଚଳରେ ଭିଜିବିଲିଟି 100 ମିଟରରୁ ମଧ୍ୟ କମ୍। ସେପଟେ କୁହୁଡ଼ି ଯୋଗୁଁ ପାରାଦୀପରେ ଜାହାଜ ଚଳାଚଳ ମଧ୍ୟ ବାଧାପ୍ରାପ୍ତ। ଆଜିଠୁ ଖିଲାପୀ ଉପଭୋକ୍ତାଙ୍କ ବିଦ୍ୟୁତ ସଂଯୋଗ କାଟିବ ସେସୁ। 9 ଜିଲ୍ଲାର 11,397 ଗାଁ ବୁଲିବେ 413 ସ୍ୱତନ୍ତ୍ର ସ୍କ୍ୱାଡ୍। ବକେୟା ପଡ଼ିଛି ସେସୁର 1494 କୋଟି ଟଙ୍କା। ଏବଂ ନିର୍ଭୟା ଦୋଷୀଙ୍କୁ 22ରେ ଫାଶୀ ନେଇ ସସ୍ପେନ୍ସ। ଫାଶୀର ଦିନ ଘୁଞ୍ଚିବ କି ନାହିଁ, ଆଜି ଟ୍ରାଏଲ୍ କୋର୍ଟରେ ହୋଇପାରେ ଶୁଣାଣି। ଦୋଷୀ ରାଜକ୍ଷମା ଆବେଦନ କରିଥିବାରୁ ବଦଳିପାରେ ମୃତ୍ୟୁଦଣ୍ଡର ଦିନ।